ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ଶନିବାରର ସନ୍ଧ୍ୟା। ତେଣୁ ଆସନ୍ତୁ ପ୍ରଭୁଙ୍କର ନାମ ଗୁଣଗାନରୁ ଆରମ୍ଭ କରିବା। ଶ୍ରୀ ରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣಂ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଜ ସୁନ୍ଦର, ପଟ ପୀତମାନହୁ ତଡ଼ତ ରୁଚି ଶୁଚି ନୈମି ଜନକ ସୁତାବର, ଭଜୁ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନಂ, ରଘୁନନ୍ଦ ଆନନ୍ଦ କନ୍ଦ କୋଶଲ ଚନ୍ଦ ଦଶରଥ ନନ୍ଦନಂ, ଶିର ମୁକୁଟ କୁଣ୍ଡଲ ତିଲକ ଚାରୁ ଦାରୁ ଅଙ୍ଗ ବିଭୂଷଣಂ, ଆଜାନୁଭୁଜ ଶର ଚାପୁଧର ସଂଗ୍ରାମ ଜିତ କର ଦୂଷଣಂ, ଇତି ବଦତି ତୁଲସୀଦାସ ଶଙ୍କର ଶେଷ ମୁନି ମନରଞ୍ଜନ, ମମ ହୃଦୟ କଞ୍ଜ ନିବାସ କର କାମାଦି ଖଳଦଳ ଗଞ୍ଜନ, ମନୁ ଯାହି ରାଚେ ମିଲଇ ସୋବର ସହଜ ସୁନ୍ଦର ସୱାରୋ, କରୁଣା ନିଧାନ ସୁଦାନ ଶିବ ସେନେ ଜାନକ ରାବରୋ, ଏଇ ଭାନ୍ତି ଗୌରୀ ଅଶେଷ ସୁନିସିୟ ସହିତ ହିୟ ହର୍ଷି ଅଲି, ତୁଲସୀ ଭବାନୀ ପୂଜେ ପୁନି ପୁନ ମୁଦିତ ମନ ମନ୍ଦିର ଚଲେ। ଜାନି ଗୁରୁ ଅନୁକୂଳ ସେ ହନୁମ ଦଇ କହେ, ମଞ୍ଜଲ ମଙ୍ଗଲ ମଲ୍ୟ ବାମଙ୍ଗ ଫର କନ ଲଗେ। ସିୟାବର ରାମଚନ୍ଦ୍ର की जय, ପବନ ସୁତ ହନୁମାନ की जय, ଉମାପତି ମହାଦେବ की ଜୟ। ବାବୁରେ, ତୋ ରାମ ଭଜନ କର ମନରେ, ତୋ କୃଷ୍ଣ ଭଜନ କର ମନରେ, ତୋ ରାମ ଭଜନ କର ମନରେ, ତୋ କୃଷ୍ଣ ଭଜନ କର ମନରେ। ତେଣୁ କଳି ଯୁଗରେ ପ୍ରଭୁଙ୍କର ନାମ ଭଜନ କରିବା ଅର୍ଥାତ୍ ଭଜିବା। ଏଠି ଭଜନ କରିବା ଅର୍ଥରେ କୁହାଯାଇଛି, ଅର୍ଥାତ୍ ଯେତେ ଆମେ ଭଜନ କରିବା ସେତେ ମନେ ରହିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପାଖ୍ୟାନ କଥା କହୁଛି। ଏଇଟା ନିଜସ୍ୱ ମତ, ମୋ ମତ ହେଇପାରେ, ପଣ୍ଡିତ ମାନେ ଏହାକୁ ଖଣ୍ଡିତ କରିପାରନ୍ତି। କିନ୍ତୁ ଯେତେବେଳେ ତୁଳସୀଦାସ ଗୋସ୍ୱାମୀ ରାମଚରିତ ମାନସ ଆଦି ଲେଖିଲେ ଏବଂ ହନୁମାନ ଚାଳିଶା, ଖାସ କରି ହନୁମାନ ଚାଳିଶା ଯେତେବେଳେ ତୁଳସୀଦାସ ଗୋସ୍ୱାମୀ ଲେଖିଛନ୍ତି, ସେତେବେଳେ ଗୋଟେ ଚୌପାଇରେ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଅର୍ଥାତ୍ ସାଧାରଣ ଭାଷାରେ ଆମେ କହୁଛନ୍ତି କଣ ନା, ପ୍ରଭୁ ଯୋଉ ଦେଇଥିବା ଆଙ୍ଗୁଠି ବା ମୁଦିକୁ ହନୁମାନ ମୁହଁରେ ପକେଇବା ପାଟିରେ ପୁରେଇକି ନେଇକି ଗଲେ। ମତେ କାହିଁକି ଏ କଥାଟା ପସନ୍ଦ ହେଲା ନାହିଁ? ଆପଣ ଟିକେ ଚିନ୍ତା କରନ୍ତୁ, ହନୁମାନ ବହୁତ ବିଜ୍ଞ। ସେ ପ୍ରଭୁଙ୍କର ମୁଦ୍ରିକାକୁ କଣ ବେକରେ ପକେଇକି ବାନ୍ଧି ଦେଇକି ରସିରେ ବେକରେ ପକେଇକି କଣ ନେଇପାରିନଥାନ୍ତେ? ନେଇପାରିଥାନ୍ତେ ନା?
ଏଇ ପାଟି ଭିତରେ କାହିଁକି ନେଲେ? ପାଟି ଭିତରେ ଯଦି ନେଲେ ତାହେଲେ କଥା ବି କହିଛନ୍ତି ଲଙ୍କିନୀ ସହିତ, ଏକ ସହିତ ଏମିତି ବହୁତ ଜଣ କଥା କହିଛନ୍ତି। ଏପରିକି ବହୁତ ବହୁତ ପରେ ଯାଇକି ଦେଖା ହେଇଛି ମା ସୀତାଙ୍କ ସହିତ। ସେ ପର୍ଯ୍ୟନ୍ତ କଣ ପାଟିରେ ପୁରେଇ ରଖିଥିଲେ? ଆପଣ ଟିକେ ଚିନ୍ତା କରନ୍ତୁ। ଏ ଶାସ୍ତ୍ର ପୁରାଣ ବୁଦ୍ଧିଜୀବୀ ମାନେ ଯାହା ଲେଖିକି ଯାଇଛନ୍ତି ତାହା ଏକ ତତ୍ତ୍ୱ ଧର୍ମୀ କଥା, ସାଧାରଣ କଥା ନୁହେଁ। ଆମେ ଯଦି ତତ୍ତ୍ୱ ଆଡକୁ ଯିବା ତାହେଲେ ମୁଁ ଭାବୁଛି ଏଇଟା ଠିକ ହେବ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ ଜଲଧି ଲାଙ୍ଘି ଗଏ ଅଚର ନାହିଁ। ଅର୍ଥାତ୍ ପ୍ରଭୁ ମୁଦ୍ରିକା ଯାହା ବି ହଉ, ପରେ ମୁଦ୍ରିକା ପାଖକୁ ଯିବା। ମେଲି ମୁଖ ମାଇ, ମୁହଁ ଖୋଲିକି ପୁଣି ଦେଲେ, ପାଟି ବନ୍ଦ କରିନାହାନ୍ତି, ମେଲି ମୁଖ, ମୁହଁ ଖୋଲିକି ନେଇଛନ୍ତି। ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ, ସମୁଦ୍ର ଲାଗିଗଲେ କିନ୍ତୁ ତାଙ୍କୁ ଟିକେ ବି ଜଣା ପଡିଲା ନାହିଁ। କାହିଁକି ଜଣା ପଡିଲା ନାହିଁ? ଏଇଠି ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସୁର ଦୀନ ଜାନକୀ ମାତା। ହନୁମାନ ଅଷ୍ଟ ସିଦ୍ଧି ନବନିଧି ପାଇଥିଲେ ଏବଂ ଅଷ୍ଟସିଦ୍ଧି ନବନିଧି ହଉଛି ଯୋଗର ଏକ ଅଙ୍ଗ। ଏଇଠି ଆସିଲା ଯୋଗର କଥା। ତେଣୁ ବାବୁରେ, ମୋ ମତରେ ହନୁମାନ କୌଣସି ମୁଦି ନେଇକି ଯାଇନଥିଲେ। ହନୁମାନ କୌଣସି ପ୍ରଭୁଙ୍କ ଠାରୁ ମୁଦି ନେଇକି ଯାଇନଥିଲେ। ହନୁମାନ ପ୍ରଭୁଙ୍କ ଠାରୁ 10ଟି ମୁଦ୍ରା, ଅର୍ଥାତ୍ ଯାହା ଯୋଗର ଆସୁଛି ମୁଦ୍ରା, ଜ୍ଞାନ ମୁଦ୍ରା, ବରୁଣ ମୁଦ୍ରା, ଅଶ୍ୱିନୀ ମୁଦ୍ରା ଆଦି ଯୋଉ ମୁଦ୍ରା ସବୁ ଆସୁଛି, ଲିଙ୍ଗ ମୁଦ୍ରା, ଯେମିତି ଆମେ ଯେତେବେଳେ ବ୍ରାହ୍ମଣ ମହାଶୟ ଯେତେବେଳେ ପ୍ରସାଦ ଲଗାନ୍ତି ସେତେବେଳେ ମୁଦ୍ରା କରନ୍ତି, କଚ୍ଛପ ମୁଦ୍ରା। ଏ ମୁଦ୍ରା ଯେତେବେଳେ ମା ସୀତା ବାସର ରାତିରେ ଅର୍ଥାତ୍ ଚତୁର୍ଥୀର ରାତିରେ ପଚାରିଥିଲେ ଯେ ପ୍ରକୃତରେ ଏ ସଂସାରରେ ସମସ୍ତ ଶକ୍ତିକୁ ଆୟତ୍ତ କରିବା ପାଇଁ, ମଣିଷ ସୁସ୍ଥ ରହିବା ପାଇଁ ତଥା ସମସ୍ତ ଦୁଃଖ କଷ୍ଟକୁ କିପରି ସହି ହେବ, ସେ ବିଦ୍ୟା କଣ? ସେତେବେଳେ ମା ସୀତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ ତାହା ହେଉଛି ଯୋଗ ବିଦ୍ୟା। ଏବଂ ଯୋଗ ବିଦ୍ୟାରେ ବହୁତ ଗୂଢ ବିଦ୍ୟା ହଉଛି ମୁଦ୍ରା। ସେଇଠି ମା ସୀତାଙ୍କୁ 10ଟି ମୁଦ୍ରା କଥା କହିଥିଲେ, ଯୋଉ ମୁଦ୍ରା କଲେ ରୋଗରୁ ନିରୋଗ ରହିପାରିବ, ମାନସିକ ଶାନ୍ତି ରହିପାରିବ ତଥା ସିଦ୍ଧି ମଧ୍ୟ କରାୟତ୍ତ ହେଇପାରିବ। ତେଣୁ ମା ସୀତା ରାକ୍ଷସ ମାନଙ୍କ ଭିତରେ ମଧ୍ୟ ବିଚଳିତ ନଥିଲେ, ଲଙ୍କାପୁରୀରେ ମଧ୍ୟ ସେ ବିଚଳିତ ହେଇନାହାନ୍ତି। କାହିଁକି ନା ତାଙ୍କ ପାଖରେ ସେଇ ମୁଦ୍ରା ଥିଲା। ମୁଦ୍ରା ଏଠି ଟଙ୍କା ପଇସା ନୁହଁ, ମୁଦ୍ରା ହଉଛି ଯୋଗର ଏକ ଅଙ୍ଗଭଙ୍ଗୀ। ତେଣୁ ଏ କଥା କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମା ସୀତାଙ୍କ ଭିତରେ ହେଇଥିଲା ବାସର ରାତିରେ, ଏ କଥା ଆଉ କେହି ଜାଣିନଥିଲେ। ତେଣୁ ଯେତେବେଳେ ହନୁମାନ କହିଲେ ଯେ ମୁଁ ମା ସୀତାଙ୍କୁ କିପରି ଚିହ୍ନିବି ବା ସେ ମତେ କିପରି ଚିହ୍ନିବେ, ରାକ୍ଷସ ମାନଙ୍କ ଭିତରେ ମତେ ମାୟାବୀ ଯଦି ଭାବନ୍ତି, କଣ କହିଲେ ମା ସୀତା ମତେ ବିଶ୍ୱାସ କରିବେ? ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଇ 10ଟି ମୁଦ୍ରା କଥା କହିଛନ୍ତି, ଯାହାକୁ ହନୁମାନ ଗଲାବେଳେ ପାଟି ଖୋଲିକି ମୁଖସ୍ଥ କରି କରିକା ଯାଉଛି। ବୁଝିପାରିଲେ? ଆଗରେ ଯେତେବେଳେ ମୋର ମନେ ଅଛି, ଆଗରେ ଏତେ କାଗଜ ପତ୍ର ଲେଖା ଲେଖି ନଥିଲା। ମୁଁ ଛୋଟବେଳେ ମୋ ଅଜା କହିବେ ଯା ବଜାରରୁ ଏଇ ଏଇ ଜିନିଷ ଆଣିବୁ, 10-15ଟା ଲେଖା କହିଦେବେ, ଆଳୁ ଅଧ କିଲୋ ଆଣିବୁ, ପିଆଜ 250, ଡାଲି 200 250, ଏମିତି 10-12ଟା କହିଦେବେ। ମୁଁ କଣ କରେ ନା କାଳେ ଭୁଲିଯିବି, ସେଲେ ବାଟରେ ଆସିଲା ବେଳେ ମୁଖସ୍ଥ କରି କରିକା ଯାଉଥିବି। ଏଇ କଥା ପ୍ରାୟ ଜଣେ କହୁଥିବ।
ଖାଲି ଏକୁଟିଆ ମୋର ନୁହଁ, ଆପଣମାନେ ବି ସେଇଭଳି କରିଥିବେ। ଅଟା, ଡାଲି, ଚାଉଳ ବାଟ ସାରା ମୁଖ କଣ ଛାଡ଼ିଦେବେନି ତ? ଆଉ ଯେତେବେଳେ ମୁଖ ଜାଗାରେ ପାଟି ବନ୍ଦ କରି କରୁଥିବେ କି ପାଟି ଗୁଣୁ ଗୁଣୁ ହଉଥିବେ, ପାଟି ଖୋଲି ଖୋଲି କରୁଥିବେ। ତେଣୁ ପ୍ରଭୁଙ୍କର ମୁଦ୍ରିକା ହନୁମାନ କଣ କରୁଥିଲେ? ପାଟି ଖୋଲିକି ମୁଖସ୍ଥ କରି କରିକି ଯାଉଥିଲେ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି। ତେଣୁ ସମୁଦ୍ର ମନ୍ଥନ କରିଗଲେ, ଜଣା ପଡିଲା ନାହିଁ ତାଙ୍କୁ। ଯେପରି ଆମେ ରାସ୍ତାରେ ଚାଲିଲା ବେଳେ କଣ ଭାବି ଭାବିକା ଯଦି ଗୀତ ଗାଇ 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 କଣ ଯାଉଛନ୍ତି, ଆମେ ଜାଣିପାରନ୍ତିନି କେତେ ରାସ୍ତା ଚାଲିଗଲେ, କଥା କହିକି ପଳେଇ ଯାଆନ୍ତି। ମୁଁ ଲାଗୁଛି ଏ ଭିତରେ ଆପଣ ଟିକେ ଚିନ୍ତା କରିବେ, ପ୍ରକୃତରେ ଏଇଟା ଠିକ ହେଇଥିବ କି ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶବରୀଙ୍କର କୁଡ଼ିଆରେ ପହଞ୍ଚି ଯାଇଛନ୍ତି, ଅପେକ୍ଷାର ଅନ୍ତ ହେଇଛି, ମା ଶବରୁଣୀ ରଖିଥିବା ଫଳ ଖୋଉଛନ୍ତି ପ୍ରଭୁଙ୍କୁ ଏବଂ ଧାର ଧାରାଇ ତାଙ୍କ ଆଖିରେ ଲୁହ ଝରି ପଡୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ମା, ଆପଣ କାନ୍ଦୁଛନ୍ତି କାହିଁକି? ଆପଣ ଯାହା ତ ସଂକଳ୍ପ କରିଥିଲେ, ମୁଁ ତ ଆପଣଙ୍କ କୁଡ଼ିଆରେ ପହଞ୍ଚିଛି। ଆପଣ ସଂକଳ୍ପ କରିଥିଲେ, ମୁଁ ଆପଣଙ୍କ ହାତରୁ ଖାଉଛି, ଆଉ କାହିଁକି କାନ୍ଦୁଛନ୍ତି? ମା ଶବରୁଣୀ କହୁଛନ୍ତି, ଏ ପ୍ରଭୁ, ମୁଁ ସେଥିପାଇଁ କାନ୍ଦୁ ନାହିଁ, ମୁଁ ଏଥିପାଇଁ କାନ୍ଦୁ ନାହିଁ ଯେ ଏତେ ଦିନ କାହିଁକି ବିତିଗଲା, ଆପଣ ଖାଉଛନ୍ତି, ମୁଁ ସେଥିପାଇଁ କାନ୍ଦୁ ନାହିଁ। ମୁଁ କାନ୍ଦୁଛି ଏଇଥିପାଇଁ, ଆଜି ମୋ ଗୁରୁଙ୍କର କଥା ମନେ ପଡିଯାଇଛି। ଗୁରୁ କହିଥିଲେ ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାନବ ଶରୀରରେ ଭଗବାନ ଆସି ତୁମ ହାତରୁ ଖାଇବେ। ଆଜି ତାଙ୍କ କଥା ସତ୍ୟ ହେଇଯାଇଛି, ସେଥିପାଇଁ କାନ୍ଦୁଛି। ଶବରୁଣୀ କହୁଛନ୍ତି, ଆଜି ମାତଙ୍ଗ ଋଷିଙ୍କର କଥା, ମୋ ଗୁରୁଦେବଙ୍କର କଥା ସତ୍ୟ ହେଇଯାଇଛି, ଆଜି ପ୍ରଭୁ ମୋ ପାଖରେ ଅଛନ୍ତି। ତେଣୁ ଗୁରୁ ବିନ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେବେ ବି ଆମେ ଅବିଶ୍ୱାସ କରିଛନ୍ତି ପ୍ରଭୁଙ୍କର ସତ୍ତା ଉପରେ, ଯେବେ ବି ବିଶ୍ୱାସ ହେଇନାହିଁ, ପରୀକ୍ଷା କରିଛନ୍ତି ପ୍ରଭୁକୁ, ତେବେ ତେବେ ଆମର ଅଧପତନ ହେଇଛି, ତେବେ ତେବେ ଆମେ ଶରୀର ଅପବିତ୍ର ହେଇଯାଇଛି, ଯେପରି ମା ସତୀଙ୍କର ହେଇଯାଇଥିଲା। ଯେତେବେଳେ ମା ସତୀ ଶଙ୍କର ଭଗବାନଙ୍କ ପାଖରୁ ଶୁଣୁଛନ୍ତି ରାମାୟଣ, ପ୍ରଭୁ ତାଙ୍କୁ ଦେଖାଉଛନ୍ତି, ଦେଖ ମର୍ତ୍ତ୍ୟପୁରରେ ପ୍ରଭୁ ରାମଚନ୍ଦ୍ରଙ୍କର କିପରି ଲୀଳା ଖେଳା ଚାଲିଛି କୈଳାସ ଉପରେ ବସି। ମା ସତୀଙ୍କୁ ଭଗବାନ ଶଙ୍କର କହୁଛନ୍ତି ବିଭିନ୍ନ ପ୍ରକାର କଥା। ହେଇ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ, ଏଇ ଲୀଳା ଖେଳ ଚାଲିଛି, ଯେପରି ଆମେ ଟିଭି ସିରିଏଲ ଦେଖୁଛନ୍ତି ବା ସେଇଭଳି ଭାବରେ ଦେଖାଉଛନ୍ତି ମା ସତୀଙ୍କୁ। ଯେତେବେଳେ ବିରହ ବେଦନା ଆସିଯାଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଯେତେବେଳେ ମା ସୀତା ଅପହୃତା ହେଇଯାଇଛନ୍ତି ରାବଣ ଦ୍ଵାରା, ସେତେବେଳେ ଗଛ ଲତାକୁ ପ୍ରଭୁ ମଧ୍ୟ ଆଲିଙ୍ଗନ କରିକି ହା ସୀତା ହା ସୀତା କହି ଜଙ୍ଗଲରେ ଘୁରି ବୁଲୁଛନ୍ତି। ସେଇ ସମୟରେ ସତୀଙ୍କ ମନରେ ଆସିଲା କଣ, ଇଏ କଣ ପ୍ରଭୁ ଭଗବାନ, ଯିଏ ନାରୀ ପାଇଁ ବ୍ୟାକୁଳିତ ହୋଇ କାନ୍ଦି ବୁଲେ, ଜଙ୍ଗଲରେ ବିଳାପ କରେ, ସେ କଣ ଭଗବାନ? ପରୀକ୍ଷା କରିବା ପାଇଁ ସତୀ ଆସି ଯାଇଛନ୍ତି ମର୍ତ୍ତ୍ୟକୁଣ୍ଡକୁ, ଆଉ ଆସି ମା ସୀତାଙ୍କର ରୂପ ହେଇ ଠିଆ ହେଇଯାଇଛନ୍ତି ଗଛ ମୂଳରେ। ଯେତେବେଳେ ଗଛ ମୂଳରେ ଠିଆ ହେଇଯାଇଛନ୍ତି, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ହାତ ଯୋଡ଼ିକି ପଚାରୁଛନ୍ତି ମା ସତୀଙ୍କୁ, ହେ ମା, ଆପଣ ଆସିଲେ, ବାବା କୋଉଠି ଗଲେ? ଲଜ୍ଜା ଲାଗିଛି ସତୀଙ୍କୁ, ତର ତର ହେଇ ପଳେଇ ଯାଇଛନ୍ତି। କିନ୍ତୁ ସେଇଠି ଭଗବାନ ଶଙ୍କର କହିଛନ୍ତି, ହେ ସତୀ, ମୁଁ ତୁମକୁ ମା ବୋଲି କହିଦେଇଛି। କାହିଁକି ନା ତୁମେ ମୋ ପ୍ରଭୁକୁ ଯେତେବେଳେ ପରୀକ୍ଷା କରିବାକୁ ଯାଇଛ, ପ୍ରଭୁ ତୁମକୁ ମା ବୋଲି ସମ୍ବୋଧନ କରିଛନ୍ତି। ଆଉ ଯେତେବେଳେ ପ୍ରଭୁ ମା ବୋଲି ସମ୍ବୋଧନ କରିଛନ୍ତି, ପ୍ରଭୁ ମୋର ମଧ୍ୟ ତୁମେ ମା ହେଲ, ତୁମକୁ ମୁଁ ଆଉ ସ୍ପର୍ଶ କରିବି ନାହିଁ। ଏ ଶରୀର ତୁମର ଅପବିତ୍ର ହେଇଗଲା। ତାହା ହିଁ ହେଇଛି, ଯେତେବେଳେ ଦକ୍ଷ ଯଜ୍ଞ କରିଛନ୍ତି, ଝୁଅକୁ ଡାକି ନାହାନ୍ତି, ଝୁଅ ଯାଇଛି, ସେ ଶରୀରକୁ, ଅପବିତ୍ର ଶରୀରକୁ ନଷ୍ଟ କରିବାକୁ ପଡିଛି ଯଜ୍ଞ କୁଣ୍ଡରେ। ତେଣୁ ଯେତେବେଳେ ଏ ଶରୀର ଭିତରେ ରାମ ଥିବ ସେ ପର୍ଯ୍ୟନ୍ତ ଚାଲିଥିବ, ଆଉ ଯେତେବେଳେ ଶବ ହେଇଯିବ ସେତେବେଳେ ରାମ ଆଉ ରହିବନି, ଭସ୍ମ ହେଇଯିବ ଏ ଶରୀର। ତେଣୁ ଭାବରେ ରାମ ନାମ ସତ୍ତ୍ୱେ ହରି ନାମ ସତ୍ତ୍ୱେ ଏ କଥା କାନରେ ପଶିବ ନାହିଁ ସେତେବେଳେ। ତେଣୁ ଏବେ ତ ଟିକେ ପୁରା ବୟସ ଗଡ଼ିଗଲାଣି, ଆଖିକି ଆଉ ଭଲକି ଦେଖାଯାଉନି, ଡିମା ଡିମା ଚଷମା ଲାଗିଲାଣି, ଦାନ୍ତ ଗଳି ପଡିଲାଣି, ଉଠା ଦାନ୍ତ ଲାଗିଲାଣି, ତଥାପି ଲୋଭ ଛାଡୁନି, ତଥାପି ପ୍ରଭୁଙ୍କର ନାମ ନବା ଲାଗି ଇଚ୍ଛା ହଉନାହିଁ। ବାହାରର ଗୁଡାଏ ଅଳିଆ ଭରିଆ ଲାଗି ପାଟିରେ ବହୁତ ଇଚ୍ଛା ହଉଛି, ପାଟି ଡଷ୍ଟବିନ ଭଳିଆ କଣ କଣ ପାଟିରେ ପକେଇବାକୁ ଇଚ୍ଛା ହଉଛି। କେତେବେଳେ ମାନେ ସିଗାରେଟ ବିଡି ଧୂଆଁ ତ କେତେବେଳେ ପାନ ଖଇନି ଗୁଟକା ଇଏ ସବୁ ପାଟିରେ ପକେଇବା ଲାଗି ବହୁତ ଇଚ୍ଛା ହଉଛି, କିନ୍ତୁ ପ୍ରଭୁଙ୍କର ନାମ ନାହିଁ। ବୃଦ୍ଧ ତୁ ହୋଇଲୁ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ବୃଦ୍ଧ ତୁ ହୋଇଲୁ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣିରୁ ଡାକେ ଯମରେ ମନ, କେବେ ତୁ ଭଜିବୁ ରାମ ରେ ମନ, କେବେ ତୁ ଭଜିବୁ ରାମ। ତେଣୁ ବନ୍ଧା ହେଲାଣି, ସିଆଡେ କାଠ ବନ୍ଧା ହେଲାଣି, ଛଅ ଖଣ୍ଡି ଯିବାକୁ ପଡିବ। ସାଙ୍ଗ ଶୃଗାଳ ଯେତେବେଳେ ହବ ସେତେବେଳେ କଣ ଆଉ ନାମ ନେଇ ହବ କି? ତେଣୁ ପ୍ରଭୁଙ୍କର ନାମ ଗୁଣଗାନ ହିଁ କଳି ଯୁଗରେ କେବଳ ନାମ ସାର, ନାମ ସାର। ତେଣୁ କର୍ମ ତ କରିବା, ନାମ ମଧ୍ୟ ନବା। ଯଦି ନାମ ନ ନବା ତାହେଲେ ଏ ଶରୀର ଧାରଣ କରିବା, ମନୁଷ୍ୟ ଶରୀର ଧାରଣ କରିବା ବୃଥା। ଅଲଗା ଶରୀର ହେଇଥିଲେ ଚଳିଥାନ୍ତା। ଏ ମଣିଷ ଶରୀରରେ ବାଣୀ କହିବା ପାଇଁ ପ୍ରଭୁ ମୁଖ ଦେଇଛନ୍ତି, ବୁଦ୍ଧି ବିବେକ ଜ୍ଞାନ ସବୁ ଦେଇଛନ୍ତି। ତା ଭିତରେ ଯଦି ପ୍ରଭୁଙ୍କର ନାମ ନ ନେଲା ତାହେଲେ ଇଏ ମଣିଷ ଜନ୍ମ ତାର ବୃଥା। ତେଣୁ ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ ଭୂମିରେ ସାରାଂଶ ଗୀତା କହୁଛନ୍ତି, ଜୟ ସଂସଦା ଭୋଗ ଦୁଃଖ ଜନୟ ଏବ ତେ ଆଦ୍ୟବନ୍ତବ କୌନ୍ତେୟ ନ ତେଷୁ ରମତେ ବୁଧ। ଇନ୍ଦ୍ରିୟ ତଥା ବିଷୟ ମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟ ପୁରୁଷ ମାନଙ୍କୁ ସୁଖ ରୂପ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖର ହିଁ କାରଣ ଅଟନ୍ତି ଏବଂ ଆଦି ଅନ୍ତ ବିଶିଷ୍ଟ ଅର୍ଥାତ୍ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ବିଷୟରେ ରମଣ କରନ୍ତି ନାହିଁ। ବିଷୟ ଅର୍ଥାତ୍ ଇନ୍ଦ୍ରିୟ ସୁଖ। ଇନ୍ଦ୍ରିୟ ସୁଖକୁ ବିବେକବାନ ମାନେ ସର୍ବଦା ସେଥିରୁ ଦୂରେଇ ରୁହନ୍ତି। ଶକ୍ରତି ହେଇବ ସୋଢୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବଂ ବେଗಂ ସଂଯୁକ୍ତ ସ ସୁଖୀ ନର। ତେଣୁ ହେ ଅର୍ଜୁନ, ଯେଉଁ ସାଧକ ଶରୀର ନାଶ ହୋଇଯିବା ପୂର୍ବରୁ ହିଁ ଏଇ ଶରୀର ମନୁଷ୍ୟ ଶରୀରରେ କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ ସହିଯିବାକୁ ସମର୍ଥ ହୋଇଯାଆନ୍ତି, ସେଇ ପୁରୁଷ ଯୋଗୀ, ସେଇ ସୁଖୀ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ଶରୀର ଶାନ୍ତ ହବା ପୂର୍ବରୁ ବା ମରିବା ପୂର୍ବରୁ ଯେଉଁ ପୁରୁଷ ମାନେ କାମ କ୍ରୋଧର ବେଗକୁ ସହିଯାଆନ୍ତି, ସେହି ପ୍ରକୃତରେ ଯୋଗୀ, ସେହି ପ୍ରକୃତରେ ସନ୍ନ୍ୟାସୀ, ସେହି ପୁରୁଷ ପ୍ରକୃତରେ ସୁଖୀ। ନଇଲେ କାମର ବେଗରେ ବହି ଯାଉଥିବା ଯେପରି ନଈର ସ୍ରୋତରେ କୁଟାଟା ଭାସିକି ଯାଉଛି, କୁଆଡକୁ ଯିବ ତାର କିଛି ପତା ନାହିଁ। କୋଉଠି ଲାଗି ଯାଇପାରେ, କୋଉଠି ଭାସିକି ସମୁଦ୍ରରେ କୁଆଡେ ପଡିବ ତାର ପତା ନାହିଁ। ଠିକ ସେହିପରି କାମର ବେଗରେ, କ୍ରୋଧ ଆଉ ଲୋଭର ବେଗରେ ବହି ଯାଉଥିବା ଏ ଜୀବାତ୍ମା କେତେ କେତେ ଯୋନିରେ ଭାସିଯିବ ତା ପତା ନାହିଁ। କେଉଁଠି ଯୋନିରେ ରହିବ ତ, କା ମା ଗର୍ଭରେ ରହିବ ତ, ନହେଲେ ପୁଣି କୋଉଠି ନାଳୀରେ ବହିଯିବ। କେତେବେଳେ କୃମି ଠାରୁ ଆରମ୍ଭ କରି କେତେ କେତେ ଯୋନି ଭ୍ରମଣ କରିବାକୁ ପଡିବ ଯଦି ସେ ଇନ୍ଦ୍ରିୟ ସୁଖରେ ବହିଯିବ। ଜନ୍ତୁ ସୁଖାନ୍ତରାମସ୍ତ ଶାନ୍ତ ଜ୍ୟୋତିରେବ ସଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତାଧିଗଚ୍ଛତି। ତେଣୁ ହେ ଅର୍ଜୁନ, ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ନିଶ୍ଚୟ କରି ସମସ୍ତ ଅନ୍ତରାତ୍ମା ହିଁ ସୁଖ ଯୁକ୍ତ ଆତ୍ମାରେ ରମଣକାରୀ ତଥା ଆତ୍ମାରେ ଜ୍ଞାନ ଯୁକ୍ତ ଅଟନ୍ତି, ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କ ସହିତ ଏକ ଭାବ ପ୍ରାପ୍ତ ସେଇ ସାଂଖ୍ୟ ଯୋଗୀ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଯେଉଁ ପୁରୁଷମାନେ ବ୍ରହ୍ମ ବିନା ଆଉ କିଛି ନାହିଁ ଏକଥା ବୋଧ ହେଇଯାଏ, ସମସ୍ତଙ୍କ ଅନ୍ତଃକରଣ ଭିତରେ ସେ ବ୍ରହ୍ମବୋଧକୁ ସେ ଅନୁଭବ କରେ, ତାହେଲେ ସେଇ ଅନୁଭବ ତାର ସିଦ୍ଧ ହୋଇ ପରମ ବ୍ରହ୍ମ ସଚ୍ଚିଦାନନ୍ଦରେ ଏକ ଭାବ ହେଇଯାଏ। ଯେତେବେଳେ ଏକ ଭାବ ହେଇଯାଏ, ସେ ସାଂଖ୍ୟ ଯୋଗୀ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୋଇଯାଆନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ମୁଖ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ସକଳ ଘଟର ପରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଦ ଚାଲିଛି, ଆମର ଦ୍ୱିତୀୟ ଅଧ୍ୟାୟ। ଏଇ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା ଚାଲିଛି କିପରି କଳିର ପ୍ରଭାବ ହେବ ଏବଂ କଣ କଣ ଆଗତ ଭବିଷ୍ୟତ କଥା ଚାଲିଛି। କହିଲେ ସବୁ ବର୍ଣ୍ଣର ଆଚାର ଶୂଦ୍ର ଭଳି ହବ। ଗାଈ ଯେ ଛେଳି ପ୍ରାୟ ହୋଇ ଅଭକ୍ଷ ଭକ୍ଷି କ୍ଷୀର ଦେ। ଗୋମାତା ମଧ୍ୟ ଛେଳି ଭଳି ହେଇଯିବେ, ଯାହା ନାହିଁ ତାହା ଖାଇବେ, ଅଭକ୍ଷ ଭକ୍ଷିବେ ଗୋମାତା ମାନେ। ସର୍ବ ଆଶ୍ରମୀ ମାନେ ପୁଣ କରିବେ ଗୃହୀ ଆଚରଣ।
ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ। ସର୍ବେ ଯେ ବନ୍ଧୁ ମାନଙ୍କରେ ଶାଳକେ ହେବେ ସ୍ନେହ ଭରେ। ଅତି ପ୍ରିୟ ଯିଏ ହବ ନା ଶଳାଶାଳୀ ହେବେ। ଧାନ ଦିଆ ସର୍ବ ଶସ୍ୟମାନ ସକଳ ହେବେ ରସହୀନ। ଯେତେ ପ୍ରକାର ଫସଲ ଅଛି ସବୁ ସ୍ୱାଦହୀନ ହେଇଯିବେ, କେହି ଆଉ ନିଜର ସ୍ୱାଦରେ ରହିବେ ନାହିଁ, ରସହୀନ ହେଇଯିବେ, ସ୍ୱାଦହୀନ ହେଇଯିବେ। ବୃକ୍ଷ ସକଳ ଶମୀତୁଲ୍ୟ ଅତ୍ୟନ୍ତ କ୍ଷୀଣ ପତ୍ର ଫଳ। ଗଛଲତା ସବୁ ଶୁଖିଯିବେ, ଆଉ ସେ ଆଗ ଭଳି ମାନେ ଗଛ ମୋଟା ହବ ନାହିଁ, ସବୁ ଶୁଖିଯିବେ। ଶମୀତୁଲ୍ୟ ଅର୍ଥାତ୍ ଯେମିତି ଶମୀ ଗଛ ସେଇଭଳି କ୍ଷୀଣ ହେଇଯିବ ପତ୍ର ଫଳ। ମେଘ ଯେ ଗର୍ଜନ କରିବେ, ବିଦ୍ୟୁତ ମାନ ଆଚ୍ଛାଦିବେ। ମେଘ ଗର୍ଜନ କରିବ, ବିଜୁଳି ଜୋର ମାରିବ, କିନ୍ତୁ ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ। ଜୋର ମେଘ ଆସିବ, ଚାରିଦିଗ ଅନ୍ଧାର କରିଦବ, ବିଜୁଳି ଘଡଘଡି ମାରିବ, କିନ୍ତୁ ପୁଣି ପବନରେ ମେଘ ଉଡ଼ିଯିବ, ଅଳ୍ପ ବର୍ଷା ହବ। ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି। ଆଜି ଅବସ୍ଥା କଣ ହଉଛି? ଚାଷ ଏତେ ଡେରି ହବାର କାରଣ କଣ? ବର୍ଷା ହଉନଥିଲା। ଘର ମାନ ଶୂନ୍ୟ ହୋଇବେ, ପ୍ରାଣୀଏ ନିର୍ଧନେ ବଞ୍ଚିବେ। ଘର ମାନ ଶୂନ୍ୟ ହେଇଯିବ ମାନେ ଆପଣ 5 ମହଲା ବିଲ୍ଡିଂ କରିବେ, ପୁଳେଇ ଖଣ୍ଡ ଘର ଥିବ, କିନ୍ତୁ ରହିବା ଲାଗି ଲୋକ ନଥିବେ। ପିଲାମାନେ ବିଦେଶରେ ରହିବେ, ଆପଣଙ୍କର ପୁଅ ବୋହୂ ନାତି ନାତୁଣୀ ବିଦେଶରେ, ଘର ସବୁ ଖାଲି ପଡିଥିବ। ଘରେ ଗାଁରେ ଘର ଖାଲି ପଡିଥିବ। ଗଦର୍ବ ପ୍ରାୟ ଆଚରିଣ କରିବେ ପ୍ରାଣୀ ପରିଶ୍ରମ। ଗଦର୍ବ ଅର୍ଥାତ ଗଧ, ସମସ୍ତେ ଗଧ ଭଳିଆ ଖାଲି ଖଟିବେ, ପରିଶ୍ରମ ଜୋର କରିବେ ଗଧ ଭଳିଆ। ଏମନ୍ତେ ଘୋର କଳି ଯୁଗ ଯେବେ ହୋଇବ ଶେଷ ଭାଗ, ସେ କାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ ସତଗୁଣ ଆଶ୍ରୟ କରି ଏବେ ମର୍ତ୍ତ୍ୟରେ ଦେହଧାରୀ ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ସାଧୁମାନଙ୍କ ପରିତ୍ରାଣେ ଜନ୍ମ କର୍ମ ମୋକ୍ଷ କାରଣେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ। ଯେତେବେଳେ କଳିର ଅନ୍ତ ଆସିବ ସେତେବେଳେ ବିଷ୍ଣୁ ଯଶା ଘରେ ପ୍ରଭୁଙ୍କର ଜନ୍ମ ହେବ। କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। ଖଡ଼ଗ ସେ ଧରି ଦେବଦତ୍ତ ଅଶ୍ୱ ଚଢିବେ ବେଗବନ୍ତ। ପୃଥିବୀରେ ବୁଲିବେ କୋପ ପ୍ରକୋପେ ମ୍ଲେଚ୍ଛ ନାଶିବେ ମହାଦର୍ପେ। ରାଜବଂଶରେ ଯେତେ ଦୁଷ୍ଟ କଣ୍ଟ ରାକ୍ଷସ ଯେ ପାପିଷ୍ଠ ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷତ୍ରିୟ କରି। ଏନ୍ତେ ସାଧୁକୁ ପାଳିବେ ଯେବା ତାଙ୍କୁ ଭଜୁଥିବେ ସତ୍ୱଗୁଣରେ ଯେଉଁଥିବେ ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜା ମାନେ ପୂର୍ଣ୍ଣ ବାସୁଦେବ ସଙ୍ଗ ଲଭିନ ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖ ଭାଗୀ। ନିର୍ମଳ ମନା ଯୋଉ ଯେବେ ସର୍ବେ ସତ ଗୁଣେ ଚଳିବେ। ପୁର ନଗର ଗ୍ରାମ ଦେଶ ହୋଇବେ ଦୁଷ୍ଟ ମାନେ ନାଶ। ଓ ସାଧୁ ଉତ୍ତମେ ପ୍ରବର୍ତ୍ତିବେ ଉତ୍ତମ ଧର୍ମେ ମନ ଦେବେ। ଭଜିବେ ପରମ ପୁରୁଷ ସର୍ବକଳ୍ମଷ ଜୀବନାଶ।
କଳ୍କି ଅବତାର ଦେବେ ସକଳ ଧର୍ମ ରକ୍ଷା ଦେବେ, ଯେ ସତ ଗୁଣେ ଭାବେ ପ୍ରଜାଏ ଜନମ ଲଭିବେ। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେଣୀ ପୁଷ୍ୟ ନକ୍ଷତ୍ର ଗୁରୁ ଘେନି, କର୍କଟ ରାଶି ଏକ ବେଳେ ଆସିବେ କଥା ଦେଖିଲେ ଜାଣିବ ସତ୍ୟ ଯୁଗ ଆଦ୍ୟ। ଏ ଭାବେ ପୁରାଣ ସମ୍ବାଦ। ସୋମ ସୂର୍ଯ୍ୟାଦି ବଂଶେ ଯେତେ ନୃପତି ଥିଲେ ଜଗତେ, ବର୍ତ୍ତମାନରେ ଯେତେ ଛନ୍ତି ଭବିଷ୍ୟ ଯେତେ ନୃପତି, ତାହା ତ ସଂକ୍ଷେପେ କହିଲୁ, ଏବେ କି ସନ୍ତୋଷ ଲଭିଲୁ। ପରୀକ୍ଷିତ ତ ଜନ୍ମ ଆଦି ନନ୍ଦ ରାଜ ଅଭିଷେକ ବିଧି, କଳିଯୁଗ ଭୋଗର ଶେଷ 1115। ଯେଦିନେ କୃଷ୍ଣ ଅବତାର ତେଜିଲେ ନର କଳେବର, ମଘା ନକ୍ଷତ୍ର ସପ୍ତ ଋଷି ସେଦିନ ଉଦୟ ପ୍ରକାଶେ। କଳି କି ପ୍ରବେଶ ହୋଇ କଳି ପ୍ରବେଶ ସେଦିନରେ, ପାପ ପ୍ରବେଶ ପ୍ରାଣୀ ଠାରେ, କୃଷ୍ଣର ପାଦ ପଦ୍ମ ଚିହ୍ନ ଥିଲା ପୃଥିବୀରେ ଯେତେ ଦିନ, ସେଦିନ ଯାଏ କଳି ଯୁଗ ପୃଥିବୀ ନୋଇଥିଲା ଭୋଗ। କୃଷ୍ଣ ବୈକୁଣ୍ଠେ ବିଜେ ଯେଣୁ ସଂସାରେ ପ୍ରବର୍ତ୍ତିଲା ତେଣୁ, ମଘା ନକ୍ଷତ୍ର ସପ୍ତ ଋଷି କଳି ଆଦ୍ୟରେ ପରବେଶେ। ଦେବତା ମାନଙ୍କ ବରଷ 1200 ବରଷରେ ଶେଷ, ମନୁଷ୍ୟ ବରଷରେ ଶେଷ 4 ଲକ୍ଷ ସହସ୍ର 32। ସପତ ଋଷି ମାନେ ଯେବେ ମଗାର ପୂର୍ବାଷଡ଼େ ଯିବେ, ସେଦିନ ନନ୍ଦ ରାଜା ହେବ, କଳି ଅତ୍ୟନ୍ତ ବୃଦ୍ଧି ହେବ। ଯେବଳ ଦିନେ ଯେଉଁ କ୍ଷଣ ଶ୍ରୀକୃଷ୍ଣ ଗଲେ ଅନ୍ତର୍ଧ୍ୟାନ, କଳି ପ୍ରବେଶ ତତକ୍ଷଣେ ବୋଲନ୍ତି ପୁରା ବିଦଜନେ। ଅନିତ୍ୟ ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ, ମାୟା ଶରୀରେ ଗର୍ବ ବହି ଅଜ୍ଞାନେ ଯାତନା ସଞ୍ଚଇ, ନରକ ଭୋଗ ସେ କରଇ କୃମି ଚାଣ୍ଡାଳ କୋଳ ହୋଇ। ସେ ବିଷ୍ଣୁ ମାୟାରେ ମୋହିତ ହୋଇ ନ ପ୍ରାଣୀ ଉନ୍ନମତ, ଏ ବୃତ୍ତି ଅଖଣ୍ଡିତ ହୋଇ କେମନ୍ତେ ମୋତେ ପ୍ରାପ୍ତ ହୋଇ। ମୋ ପୂର୍ବ ପୁରୁଷ ସେମାନେ ଏ ଭୂମି ଭୁଞ୍ଜି ସୁଖ ମନେ, ମୋର ପୁତ୍ର ପୌତ୍ର ମାନେ କେମନ୍ତେ ଭୁଞ୍ଜିବେ ଅବିଘ୍ନେ। ସମସ୍ତେ ଚିନ୍ତା ରହିବ କିପରି ବାପା ଦାଦା ଗଲେ, ଆମେ ମଧ୍ୟ କିପରି ମହି ଭୋଗ କରିବୁ। ସମସ୍ତେ ଏ ସର୍ବ ମିଥ୍ୟା ବୋଲି ଜାଣ, ପାପ ପୁଣ୍ୟକୁ ଅବଧାନ। ଯେ ରାଜା ମାନେ ପୂର୍ବେ ଥିଲେ ପୃଥିବୀ ଭୋଗ କଲେ ବଳେ, ସେ ପୁଣି କାଳ ବଳେ ନାଶ, କଥା ରହିଲା ଅବଶେଷ। ପୁଣି ଅଳ୍ପକେ ଯାଏ କ୍ଷୟ, ଏମତେ ବିଷ୍ଣୁ ମାୟା ମୋହ। ଯେତେ ଜଣ ରାଜା ମାନେ ଥିଲେ ସେମାନେ ମହି ଭୋଗ କରିକରି ପୁଣି ଏଇ ମହିରେ ମିଳି ପଳେଇଲେ। ତେଣୁ ଏ ମହିରେ କେହି ଚିରସ୍ଥାୟୀ ନୁହନ୍ତି। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଛି ତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସହିତ ଦ୍ୱାଦଶ ସ୍କନ୍ଧେ କଳିଯୁଗ ଧର୍ମ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ। ଓಂ ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଠଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ। ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ସମସ୍ତ ପ୍ରକାର ମହାମାରୀ ବିଶ୍ୱରୁ ଦୂର ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।